TV।
ଗୋଟିଏ ବଣ ଭିତରେ ଥିଲା ପୋଖରୀଟିଏ। ସେ ପୋଖରୀରେ ଥିଲା ଗୋଟିଏ ସୁନା ରଙ୍ଗର ମାଛ। ସେ ମାଛଟି ଥିଲା ବହୁତ ଆକର୍ଷଣୀୟ। ତାକୁ ଯିଏ ଥରେ ଦେଖୁଥିଲା, ତା ଉପରେ ତାର ଲୋଭ ଚାଲି ଆସୁଥିଲା। ଆଉ ଏଇଟା ହିଁ ଥିଲା ସେ ସୁନା ରଙ୍ଗର ମାଛ ପାଇଁ ସବୁଠୁ ବଡ଼ ଦୁଃଖର କାରଣ, କାହିଁକି ନା ତା ରଙ୍ଗ ପାଇଁ ତା ଉପରେ ସବୁ ପଶୁମାନଙ୍କର ଆଖି ଥିଲା। କାଳେ କେତେବେଳେ କୋଉ ପଶୁ ତାକୁ ଖାଇଦବ। ତାର ଆଉ ଗୋଟିଏ ଦୁଃଖ ଥିଲା ଯେ ସେ ପୋଖରୀରେ ଆଉ ଅନ୍ୟ ମାଛ କେହି ରହୁନଥିଲେ। ଯଦି ଅନ୍ୟ ମାଛ ଥାଆନ୍ତେ, ସେ ତାଙ୍କ ସହ ଖେଳାବୁଲା କରିବା ସହ ତାଙ୍କ ମେଳରେ ଲୁଚି ଯାଇଥାନ୍ତା। ଦିନେ ସେ ତାର ଏଇ ଦୁଃଖ ପୋଖରୀରେ ରହୁଥିବା ବେଙ୍ଗକୁ କହିଲା।
ବେଙ୍ଗ ଭାଇ, ମୁଁ ଏବେ କ'ଣ କରିବି ମତେ କହ। ମୋର ସବୁ ସମସ୍ୟା ତ ମୁଁ ତୋତେ କହିଲି।
ତୋର ଏ ସମସ୍ୟାର ସମାଧାନ କେମିତି ହେବ ମୁଁ କହିପାରିବିନି। ମତେ ଅନ୍ୟ କାହାକୁ ପଚାରି ବୁଝିବାକୁ ପଡ଼ିବ।
ହେଲେ ଭାଇ, ଟିକେ ଶୀଘ୍ର କାହା ସହ କଥା ହବୁ, ନହେଲେ ମୁଁ ଅସୁବିଧାରେ ପଡ଼ିଯିବି।
ବେଙ୍ଗ କ'ଣ କଲା ନା, ସିଧା ଯାଇ ପହଞ୍ଚିଲା ନଈ ଭିତରେ ରହୁଥିବା କୁମ୍ଭୀର ପାଖରେ। ଆଉ ସେଠି କୁମ୍ଭୀରକୁ ମାଛ ବିଷୟରେ ସବୁ କଥା କହିଲା। ଏ କଥା ଶୁଣି କୁମ୍ଭୀର ବି ଚିନ୍ତାରେ ପଡ଼ିଗଲା।
ଆରେ, ଏମିତି ବିପଦରେ ପଡ଼ିଛି ସୁନ୍ଦରୀ ମାଛ? ହଁ ରେ ଭାଇ, ସେ ବହୁତ ବଡ଼ ବିପଦରେ ପଡ଼ିଛି। ତାକୁ ସାହାଯ୍ୟ କରିବାକୁ ପଡ଼ିବ। ଠିକ ଅଛି, ମୁଁ ଗୋଟେ ଉପାୟ ଚିନ୍ତା କରୁଛି।
ବେଙ୍ଗଠାରୁ ସୁନା ମାଛ ଉପରେ ଆସିଥିବା ବିପଦ କଥା ଶୁଣି କୁମ୍ଭୀର ଚାଲିଲା ବଗ ପାଖକୁ। ବଗ ବସିଥିଲା ନଈ କୂଳରେ। ବଗ ପାଖରେ ପହଞ୍ଚି ତାକୁ ସୁନା ମାଛ ଉପରେ ଆସିଥିବା ବିପଦ ବିଷୟରେ ସବୁକିଛି କହିଲା କୁମ୍ଭୀର।
ଜାଣିଲୁ ବଗ ଭାଇ, ବଣ ଭିତରେ ଥିବା ପୋଖରୀରେ ରହୁଥିବା ସୁନା ମାଛ ବହୁତ ଅସୁବିଧା ଭିତରେ ଅଛି। ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଆରେ, ସୁନା ମାଛର ପୁଣି କଣ ଅସୁବିଧା ହେଲା?
ସୁନା ମାଛର ଯାହା ଯାହା ଅସୁବିଧା ଥିଲା, ସେ ବିଷୟରେ କୁମ୍ଭୀର ବଗକୁ କହିଲା। ବଗ ସେ କଥା ଶୁଣିଲା ପରେ ତାର ବହୁତ ମନ ଦୁଃଖ ହେଲା।
ଶୁଣ, ତମେ ସେ କଥା ପାଇଁ ବ୍ୟସ୍ତ ହୁଅ ନା, ତାର ବ୍ୟବସ୍ଥା ମୁଁ କରିବି।
ହଉ ବଗ ଭାଇ, ଯାହା ବ୍ୟବସ୍ଥା କରିବାର ଅଛି ଟିକେ ଶୀଘ୍ର କରିବ, ନହେଲେ ସୁନା ମାଛ ପାଇଁ ଅସୁବିଧା ବଢିଯିବ।
କୁମ୍ଭୀରଠାରୁ ବଗ ସୁନା ମାଛର କଥା ଶୁଣି ବହୁତ ମନ ଦୁଃଖ କଲା। ସେ ଭାବିଲା ଏ କଥା ସେ କାହାକୁ କହିବ। ଭାବି ଭାବି ତା ଆଡ଼କୁ ଆସୁଥିବା ହାତୀ ଉପରେ ତା ନଜର ପଡ଼ିଲା। ସେ ସେଠୁ ଉଡ଼ିଯାଇ ସିଧା ପହଞ୍ଚିଲା ହାତୀ ପାଖରେ।
ବଗ ଭାଇ, ଅସମୟରେ?
ହଁ ହାତୀ ଭାଇ, ଗୋଟେ ବଡ଼ ଅସୁବିଧା ହେଇଯାଇଛି।
ତମର ପୁଣି କଣ ଅସୁବିଧା ହେଲା?
ଆରେ ମୋର ନୁହଁ, ଅସୁବିଧା ହେଇଛି ସୁନା ମାଛର।
ସୁନା ମାଛର କଣ ଅସୁବିଧା ହେଲା?
ବଗ ହାତୀ ଆଗରେ ସୁନା ମାଛର ସବୁ ସମସ୍ୟା ବିଷୟରେ କହିଲା। ହେଲେ ହାତୀର ବିଶ୍ୱାସ ହେଲାନି।
ବଗ ଭାଇ, ତୁଟା ପୁରା ଗାଲୁଆ, ମାଛ ଉପରେ ପୁଣି ତୋର ଦୟା।
ମୁଁ ସତ କହୁଛି, ଯଦି ବିଶ୍ୱାସ ନ ହଉଛି ତେବେ ଯାଇ କୁମ୍ଭୀରକୁ ପଚାରି ବୁଝ, ସେ ମତେ କହିଥିଲା ଏକଥା।
ହାତୀ ଯାଇ ପହଞ୍ଚିଲା କୁମ୍ଭୀର ପାଖରେ। କୁମ୍ଭୀର ତାକୁ ବେଙ୍ଗ କଥା କହିଲା। ହାତୀ ଏବେ ଚାଲିଲା ବେଙ୍ଗ ପାଖକୁ। ବେଙ୍ଗ ତାକୁ ନେଇଗଲା ସୁନା ମାଛ ପାଖକୁ। ଆଉ ସୁନା ମାଛ ହାତୀକୁ ଦେଖି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା।
ସୁନା ମାଛ, କାନ୍ଦନା, ଜମା ଜମା କାନ୍ଦନା। ମୁଁ ସବୁ ଜାଣିଛି, କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବି।
ହାତୀଠାରୁ ଆଶ୍ୱାସନା ପାଇ ସୁନା ମାଛ କାନ୍ଦ ବନ୍ଦ କଲା। ଆଉ ହାତୀ ପୋଖରୀକୁ ଚାହିଁଲା। ପୋଖରୀକୁ ଭଲ ଭାବେ ନିରୀକ୍ଷଣ କଲା ପରେ ହାତୀ ମନକୁ ଗୋଟିଏ କଥା ଆସିଲା। ସେ ଭାବିଲା, ଯେହେତୁ ଏ ପୋଖରୀରେ କମ୍ ପାଣି ଅଛି, ତେଣୁ ସୁନା ମାଛ ଯେତେବେଳେ ପାଣି ଉପରକୁ ଆସି ଖେଳୁଥିବ, ସେ ତ ଯେକୌଣସି ପଶୁର ଦୃଷ୍ଟିକୁ ଆସିବ। ହାତୀ ସାଙ୍ଗେ ସାଙ୍ଗେ ତା ସାଙ୍ଗମାନଙ୍କୁ ଡାକିଲା। କୋଉଠି ଥିଲେ ଦଳେ ହାତୀ ଏକା ବେଳେକେ ଚାଲି ଆସିଲେ।
କ'ଣ ହେଲା ସର୍ଦ୍ଦାର, ଆମକୁ କାହିଁକି ଡାକିଲେ? ଦେଖ, ସୁନା ମାଛ ବିପଦରେ ପଡ଼ିଛି। ତେଣୁ ବଣର ପ୍ରାଣୀ ହିସାବରେ ଆମର କର୍ତ୍ତବ୍ୟ ହେଲା ତାକୁ ସାହାଯ୍ୟ କରିବା। ଆମେ ଥାଉ ଥାଉ ତାର ଯେମିତି କୌଣସି ଅସୁବିଧା ନ ହୁଏ। ଠିକ୍ କହିଲ ସର୍ଦ୍ଦାର, ତାର କିଛି ଅସୁବିଧା ହବନି। କୁହ, ଆମେ ଏବେ କ'ଣ କରିବା? ଆମକୁ ଏବେ ପାଖ ନଈରୁ ପାଣି ଆଣି ସୁନା ମାଛ ରହୁଥିବା ଏ ପୋଖରୀରେ ଭର୍ତ୍ତି କରିବାକୁ ପଡ଼ିବ।
ସର୍ଦ୍ଦାରଠୁ ଆଦେଶ ପାଇ ହାତୀମାନେ ଦଳ ହୋଇ ନିଜ ଶୁଣ୍ଢରେ ପାଣି ଆଣି ସୁନା ମାଛ ରହୁଥିବା ପୋଖରୀରେ ଢାଳିଲେ। ଆଉ ଧୀରେ ଧୀରେ ସୁନା ମାଛ ରହୁଥିବା ପୋଖରୀର ପାଣି ବଢ଼ିବାକୁ ଲାଗିଲା। ପୋଖରୀରେ ପାଣି ବଢ଼ିବା ସହିତ କିଛି ମାଛ ବି ଆସିଯାଇଥିଲେ ସେ ପାଣିରେ। ସେମାନଙ୍କୁ ଦେଖି ସୁନା ମାଛ ବଡ଼ ଖୁସି ହେଇଗଲା ଆଉ ତାଙ୍କ ସାଙ୍ଗରେ ଖୁସିରେ ଖେଳିବାକୁ ଲାଗିଲା।
କ'ଣ ସୁନା ମାଛ, ଏବେ ସବୁ ଠିକ୍ ହେଇଗଲା ତ?
ଧନ୍ୟବାଦ ହାତୀ ଭାଇ, ତମେ ମୋତେ ରକ୍ଷା କରିଦେଲ। ଖାଲି ରକ୍ଷା କଲନି, ତା ସାଙ୍ଗରେ ମୋତେ ମୋ ସାଙ୍ଗମାନଙ୍କୁ ବି ଆଣିଦେଲ। ମୁଁ ଏଥର ସବୁଦିନ ଏମାନଙ୍କ ସାଙ୍ଗରେ ଖେଳିବି, ବୁଲିବି, ନାଚିବି, ଗାଇବି, ମଜା କରିବି।
ଆମେ ତାହେଲେ ଏବେ ଯାଉଛୁ। ଭବିଷ୍ୟତରେ ଯଦି କିଛି ଅସୁବିଧା ହୁଏ ଆମକୁ ଡାକିବୁ, ହେଲା?
ଆଉ ହାତୀମାନେ ସୁନା ମାଛର ଏ ଖୁସି ଦେଖି ବଡ଼ ଆନନ୍ଦରେ ନାଚିବାକୁ ଲାଗିଲେ। ହାତୀମାନେ ଏଥର ଚାଲିଗଲେ। ସୁନା ମାଛ ତା ସାଙ୍ଗମାନଙ୍କ ସାଙ୍ଗରେ ଖୁସିରେ ରହିଲା। ସତରେ ସେ ମଣିଷ ହୁଅନ୍ତୁ ବା ପଶୁପକ୍ଷୀ, ପାଖାପାଖି ରହୁଥିବା ପ୍ରାଣୀ ପରସ୍ପରକୁ ସବୁବେଳେ ସାହାଯ୍ୟ କରିବା ଦରକାର। ଗୋଟିଏ ବଣ ଭିତରେ ଥିଲା ପୋଖରୀଟିଏ। ସେ ପୋଖରୀରେ ଥିଲା ଗୋଟିଏ ସୁନା ରଙ୍ଗର ମାଛ। ସେ ମାଛଟି ଥିଲା ବହୁତ ଆକର୍ଷଣୀୟ। ତାକୁ ଯିଏ ଥରେ ଦେଖୁଥିଲା, ତା ଉପରେ ତାର ଲୋଭ ଚାଲି ଆସୁଥିଲା। ଆଉ ଏଇଟା ହିଁ ଥିଲା ସେ ସୁନା ରଙ୍ଗର ମାଛ ପାଇଁ ସବୁଠୁ ବଡ଼ ଦୁଃଖର କାରଣ, କାହିଁକି ନା ତା ରଙ୍ଗ ପାଇଁ ତା ଉପରେ ସବୁ ପଶୁମାନଙ୍କର ଆଖି ଥିଲା। କାଳେ କେତେବେଳେ କୋଉ ପଶୁ ତାକୁ ଖାଇଦବ। ତାର ଆଉ ଗୋଟିଏ ଦୁଃଖ ଥିଲା ଯେ ସେ ପୋଖରୀରେ ଆଉ ଅନ୍ୟ ମାଛ କେହି ରହୁନଥିଲେ। ଯଦି ଅନ୍ୟ ମାଛ ଥାଆନ୍ତେ, ସେ ତାଙ୍କ ସହ ଖେଳାବୁଲା କରିବା ସହ ତାଙ୍କ ମେଳରେ ଲୁଚି ଯାଇଥାନ୍ତା। ଦିନେ ସେ ତାର ଏ ଦୁଃଖ ପୋଖରୀରେ ରହୁଥିବା ବେଙ୍ଗକୁ କହିଲା।
ବେଙ୍ଗ ଭାଇ, ମୁଁ ଏବେ କ'ଣ କରିବି ମୋତେ କହ। ମୋର ସବୁ ସମସ୍ୟା ତ ମୁଁ ତୋତେ କହିଲି।
ତୋର ଏ ସମସ୍ୟାର ସମାଧାନ କେମିତି ହେବ ମୁଁ କହିପାରିବିନି। ମତେ ଅନ୍ୟ କାହାକୁ ପଚାରି ବୁଝିବାକୁ ପଡ଼ିବ।
ହେଲେ ଭାଇ, ଟିକେ ଶୀଘ୍ର କାହା ସହ କଥା ହବୁ, ନହେଲେ ମୁଁ ଅସୁବିଧାରେ ପଡ଼ିଯିବି।
ବେଙ୍ଗ କ'ଣ କଲା ନା, ସିଧା ଯାଇ ପହଞ୍ଚିଲା ନଈ ଭିତରେ ରହୁଥିବା କୁମ୍ଭୀର ପାଖରେ।
ଆଉ ସେଠି କୁମ୍ଭୀରକୁ ମାଛ ବିଷୟରେ ସବୁ କଥା କହିଲା। ଏ କଥା ଶୁଣି କୁମ୍ଭୀର ବି ଚିନ୍ତାରେ ପଡ଼ିଗଲା।
ଆରେ, ଏମିତି ବିପଦରେ ପଡ଼ିଛି ସୁନ୍ଦରୀ ମାଛ? ହଁ ରେ ଭାଇ, ସେ ବହୁତ ବଡ଼ ବିପଦରେ ପଡ଼ିଛି, ତାକୁ ସାହାଯ୍ୟ କରିବାକୁ ପଡ଼ିବ। ଠିକ ଅଛି, ମୁଁ ଗୋଟେ ଉପାୟ ଚିନ୍ତା କରୁଛି।
ବେଙ୍ଗଠାରୁ ସୁନା ମାଛ ଉପରେ ଆସିଥିବା ବିପଦ କଥା ଶୁଣି କୁମ୍ଭୀର ଚାଲିଲା ବଗ ପାଖକୁ।